ସୁଗମ ହେବ ଗମନାଗମନ, ଗଢ଼ି ଉଠିବ ନୂଆ ସମ୍ପର୍କ। ସମ୍ବଲପୁର ଜିଲ୍ଲା କୁଦ ଅଞ୍ଚଳର ନାଁ ଶୁଣିଲେ ସେଠାରେ ଝିଅ ବାହା ଦେବାକୁ ଡରୁଥିଲେ ଲୋକେ। କାରଣ ବନ୍ଧୁ ଘରକୁ ଯିବାକୁ ହେଲେ ଡଙ୍ଗାରେ ନଦୀ ପାରି ହେବାକୁ ପଡୁଥିଲା। କୁଦ ଅଞ୍ଚଳରେ କୁଦ, ଗୁଣ୍ଡେରପୁର, ମହଦା, ଅମଲିପାଲି ଭଳି 6ଟି ଗାଁ ଅଛି। ଗାଁଗୁଡ଼ିକୁ ଚାରିପଟୁ ମହାନଦୀ ଘେରି ରହିଥିବା ବେଳେ ଲୋକଙ୍କ ଯିବା ଆସିବା ପାଇଁ ଡଙ୍ଗା ଏକମାତ୍ର ଭରସା ଥିଲା। ହେଲେ ଏବେ ସେହି ଅଞ୍ଚଳରେ ସ୍ଥିତି ସୁଧୁରିଛି। ବାରମ୍ବାର ଦାବି ପରେ କୁଦକୁ ଯିବା ପାଇଁ ମହାନଦୀ ଉପରେ ଏକ ପୋଲ ନିର୍ମାଣ ହୋଇଛି। ଆଉ ଏହି ପୋଲ ଦେଇ ଲୋକେ ଯାତାୟାତ କରୁଥିବା ବେଳେ କୁଦ ଅଞ୍ଚଳର ଆର୍ଥିକ ସ୍ଥିତି ସୁଧୁରିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହା ଯେନ୍ତା ବି ବ୍ରିଜ୍ ହେଲା କି ଟିକେ ସୁବିଧା ଲୋକଙ୍କୁ ବି, ଚାଷୀମାନଙ୍କୁ ବି, ତିଥି ଅତିଥିମାନଙ୍କୁ ସମକୁ ବହୁତ ସୁବିଧା ଟିକେ ହୋଇପାରିଲା। ଜର ତର ଆଇଲ ବି ନେଇ ଆନି ନାଇଁ ହଉଥିଲା। ଏ ଡେଲିଭରି ଫେଲିଭରି ହେଇଗଲା, ଡଙ୍ଗା ପଟୁଆ ବର୍ଷା ଟିକେ ବହୁତ ପ୍ରୋବ୍ଲେମ୍ ଡାକୁଥିଲା। ଆର୍ ଏହା ଯେନ୍ ବ୍ରିଜ୍ ହେଇଗଲା, ମାନେ ତାର ମାନେ ଏଥର ଗାଡ଼ି ଫୋନ୍ କରି ଲାଗି ପଳେଇ ଆଉଛି, ମୋବାଇଲ ସିଷ୍ଟମ୍ ଯେନ୍ତା ହେଇଗଲା।
ଆଗ ପରିବା ପତ୍ର କିଏ ଆସନ୍ ନାଇଁ ବି କୁଦକେ, କିଏ ପସନ୍ଦ ବି ନାଇଁ କରନ୍, କିଏ ନେଇ ବି ନାଇଁ ଆସନ୍। ଆଜିକା ବ୍ରିଜ୍ ହେଲା ଦିନୁ ଆଜ ଲୋକ କରୁଛନ୍। ଜିନିଷପତ୍ର ଧାନ ଚାଉଳ ଯେତେବେଳେ ନେଉଛୁ ବହୁତ ଅସୁବିଧା। 2 ଟଙ୍କା 3 ଟଙ୍କା ଧାନ ବୁଡ଼ିଗଲା, ବୁଝିଲ କି ନାଇଁ? ସେଟା ନାଇଁ ମିଳିଲା ବି, ଆରୁ ମାର୍କେଟ ନେଉଥିଲି।
ପୋଲ ସୁଧାରିଲା ଦ୍ୱୀପାଞ୍ଚଳର ଆର୍ଥିକ ସ୍ଥିତି। ପୋଲ ଦେଇ ଗାଁରେ ପହଞ୍ଚିଲା ବିକାଶ। କୁଦ ଅଞ୍ଚଳଟି ଦ୍ୱୀପାଞ୍ଚଳ ହୋଇଥିବା ବେଳେ ଏଠାକାର ବିକାଶ ପାଇଁ 2016-17 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏକ ପୋଲ ନିର୍ମାଣ କରାଯାଇଛି। 2018ରେ କାମ ସରିଛି, ହେଲେ ଆଜି ଯାଏଁ ଉଦ୍ଘାଟନ ହୋଇପାରିନାହିଁ। ତଥାପି ପୋଲ ଦେଇ ଗାଁକୁ ଆମ୍ବୁଲାନ୍ସ ଆସିବା ସହିତ ଗ୍ରାମବାସୀଙ୍କ ଉତ୍ପାଦିତ ଫସଲ ମଧ୍ୟ ବିକ୍ରି ହୋଇପାରୁଛି। ଆଉ ଦ୍ୱୀପାଞ୍ଚଳର ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ସହ ସେମାନଙ୍କ ମୁହଁରେ ହସ ଭରିଛି।
ଯଦି ଡେଲିଭରି କେସ୍ଟା ବି ଯଦି ଅଛି, ସେଟା ବି ଯିବାର ଆସିବାଟା ବହୁତ ତକଲିଫ ହଉଥିଲା। ଡଙ୍ଗା ସାହାଯ୍ୟରେ ସେ ଡଙ୍ଗାବାଲାକେ ଡାକି ଯିବାକେ ପଡ଼େ, କେନ୍ ଡଙ୍ଗା ଫାଟି ଯାଇଥିବା, କେମିତି ପାଣି ଦେଉଥିବା, ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଥିଲା ଆଜ୍ଞା। ଯେତେବେଳେ ଇହାଦେ ନୂଆ ବ୍ରିଜଟେ ହେଲା ଆମର ଉପରେ, ବୋଲେ ଇହାଦେ ବହୁତ ଗାଡ଼ି ମଟର, ଇହାଦେ ଆମ୍ବୁଲାନ୍ସ ଫୋନ୍ କରିଦେଲେ ବି ଘରକେ ଲାଗିଯାଉଛି।
ଦିନେ ସମ୍ବଲପୁରର କୁଦକୁ ଯିବା କଥା ପଡ଼ିଲେ ଭୟ ଲାଗୁଥିଲା, ହେଲେ ମହାନଦୀ ଉପରେ ନୂଆ ପୋଲ ହେବା ପରେ ସେହି ଭୟ ଦୂର ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।